ଆପଣମାନେ ଦେଖୁଥିବେ, ଅନେକ ସମୟରେ ସନ୍ଧ୍ୟା ସମୟରେ ଆପଣ ଯେତେବେଳେ ମାର୍କେଟକୁ ଯାଉଥିବେ, ସେତେବେଳେ ଦେଖୁଥିବେ ଯେ ଫାଷ୍ଟଫୁଡ ଷ୍ଟଲ୍ ମାନଙ୍କ ପାଖରେ ପିଲାଠୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତଙ୍କର ଭିଡ଼ ଜମିଥାଏ। ସମସ୍ତେ ଫାଷ୍ଟଫୁଡ ଖାଇବା ପାଇଁ ସାଧାରଣତଃ ଇଚ୍ଛା ପ୍ରକାଶ କରିଥାନ୍ତି ଏବଂ ସମସ୍ତଙ୍କର ମନ ପସନ୍ଦ ମଧ୍ୟ ହୋଇଥାଏ। ସେ ଚାଉମିନ ହଉ କି ଅନେକ ଚାଉମିନ ହଉ ବା ମ୍ୟାଗି, ପିଜା, ବର୍ଗର ଆଦି ସମସ୍ତଙ୍କର ମନ ପସନ୍ଦର ଖାଦ୍ୟ ହୋଇଥାଏ। କିନ୍ତୁ ଆପଣ କେବେ ଭାବିଛନ୍ତି କି ଏଇ ଫାଷ୍ଟଫୁଡ ବି ଆପଣଙ୍କ ପାଇଁ ଘାତକ ସାଜିପାରେ, ଏପରିକି ଆପଣଙ୍କ ଜୀବନ ମଧ୍ୟ ନେଇପାରେ? କାରଣ ଏମିତି ଏକ ଘଟଣା ବର୍ତ୍ତମାନ ଖୁବ ଚର୍ଚ୍ଚାର ବିଷୟ ହେଉଛି। ଆଉ ଫାଷ୍ଟ ଫୁଡ ଖାଇ ଜଣେ ଯୁବତୀଙ୍କ ଜୀବନ ଯାଇଛି, ତା ପୁଣି ଫାଷ୍ଟ ଫୁଡ ତାଙ୍କର ଜୀବନ ନେଇଛି। ଫାଷ୍ଟ ଫୁଡ ନେଲା ଜୀବନ, ଏଭଳି ଏକ ଘଟଣା ଉତ୍ତରପ୍ରଦେଶରେ ଘଟିଛି, ଯାହା ବର୍ତ୍ତମାନ ସମୟରେ ଖୁବ ଚର୍ଚ୍ଚାର ବିଷୟ ହୋଇଛି। ଉତ୍ତରପ୍ରଦେଶର ଅମରୋହର ଜଣେ 16 ବର୍ଷର ଛାତ୍ରୀ ଅହନା ଫାଷ୍ଟଫୁଡ ଖାଇ ପ୍ରାଣ ହରାଇଛନ୍ତି। ତେବେ ମାତ୍ରାଧିକ ଚାଉମିନ, ମ୍ୟାଗି, ପିଜା, ବର୍ଗର ଆଦି ଖାଇବା ଦ୍ୱାରା ତାଙ୍କ ଅନ୍ତନଳୀ ଖରାପ ହୋଇଯାଇଥିଲା। ଅନ୍ତନଳୀ ପରସ୍ପର ସହ ଯୋଡ଼ି ହୋଇଯାଇଥିଲା ଏବଂ ମଝିରେ ମଧ୍ୟ କଣା ମଧ୍ୟ ହୋଇଯାଇଥିଲା। ଏକ ଘରୋଇ ହସ୍ପିଟାଲରେ ସେ ଚିକିତ୍ସାଧୀନ ଥିଲେ। ଏପରିକି ତାଙ୍କର ଅସ୍ତ୍ରୋପଚାର ମଧ୍ୟ କରାଯାଇଥିଲା। ଏହାପରେ ବି ତାଙ୍କୁ ଡାକ୍ତରମାନେ ବଞ୍ଚାଇ ପାରିନଥିଲେ ତାଙ୍କର ଜୀବନ। ଦିଲ୍ଲୀ ଏମ୍ସରେ ଚିକିତ୍ସାଧୀନ ଥିଲେ ଛାତ୍ରୀ ଜଣକ। ଆଉ ଏପରି ଅବସ୍ଥାରେ ରବିବାର ରାତିରେ ଅହନାଙ୍କର ମୃତ୍ୟୁ ଘଟିଛି। ତେବେ ଅପରେସନ ପରେ ବି ବଞ୍ଚି ପାରିଲେନି ଅମରୋହାର ନଗରର ମୋହଲା ଆଫଗାନରେ ରହୁଥିବା ମନ୍ନୁର ଖାଁଙ୍କ ସବୁଠୁ ସାନ ଝିଅ ହେଉଛନ୍ତି ଅହନା। ଏତେ ଅସ୍ତ୍ରୋପଚାର ପରେ ବି ତାଙ୍କର ଜୀବନ ବଞ୍ଚା ଯାଇପାରିଲା ନାହିଁ। ଅହନାଙ୍କ ଜଣେ ଭାଇ ଏବଂ ଜଣେ ଭଉଣୀ ମଧ୍ୟ ଅଛନ୍ତି। ଆଉ ପରିବାର ଲୋକଙ୍କ କହିବା କଥା ଅନୁସାରେ ଅହନା ଫାଷ୍ଟଫୁଡ ଖାଇବାକୁ ଖୁବ ଭଲ ପାଉଥିଲେ। ଯେତେ ଆକଟ କଲେ ବି ସେ କାହାରି କଥା ଶୁଣୁନଥିଲେ କି ମାନୁନଥିଲେ। ଅଧିକାଂଶ ସମୟରେ ସେ ମ୍ୟାଗି, ଚାଉମିନ, ପିଜା, ବର୍ଗର ଭଳି ଖାଦ୍ୟ ଖାଉଥିଲେ। ତେବେ ଗତ ନଭେମ୍ବର 28 ତାରିଖରେ ଅହନାଙ୍କର ହଠାତ୍ ଦେହ ଖରାପ ହୋଇଯାଇଥିଲା। ପେଟରେ ଜୋରେ ଯନ୍ତ୍ରଣା ସେ ଅନୁଭବ କରୁଥିଲେ ଏବଂ ତାଙ୍କୁ ନଭେମ୍ବର 30 ତାରିଖରେ ମୁରାଦାବାଦରେ ଥିବା ଏକ ଘରୋଇ ହସ୍ପିଟାଲରେ ପରିବାର ଲୋକେ ଚିକିତ୍ସା ପାଇଁ ଭର୍ତ୍ତି କରିଥିଲେ। ଆଉ ସେଠାରେ ଡାକ୍ତର ତାଙ୍କ ଅନ୍ତନଳୀରେ କଣା ହୋଇଥିବା, ପେଟରେ ପାଣି ଜମିଥିବା ମଧ୍ୟ କଥା କହିଥିଲେ ଏବଂ ପରୀକ୍ଷଣ ହୋଇଥିଲା। ପରୀକ୍ଷଣରୁ ଏହା ମଧ୍ୟ ସ୍ପଷ୍ଟ ହୋଇଥିଲା। ଏହା ସହ ସେ ଫାଷ୍ଟଫୁଡ ଯୋଗୁଁ ଏପରି ହୋଇଥିବା ନେଇ ଡାକ୍ତର ମଧ୍ୟ ସଫା ସଫା ଜଣାଇ ଦେଇଥିଲେ। ଏଥିପାଇଁ ଅପରେସନର ଆବଶ୍ୟକତା ଥିବାର କଥା ମଧ୍ୟ କହିଥିଲେ ଡାକ୍ତର। ଅପରେସନରେ ତାଙ୍କ ପେଟରୁ ପ୍ରାୟ 7 ଲିଟର ପାଣି ବାହାରିଥିଲା। ସ୍ୱାସ୍ଥ୍ୟ ସାମାନ୍ୟ ସୁଧୁରିବା ପରେ ପରିବାର ଲୋକେ ତାଙ୍କୁ ଦିଲ୍ଲୀ ଏମ୍ସ ନେଇଯାଇଥିଲେ ଅଧିକ ଚିକିତ୍ସା ପାଇଁ। ଅପରେସନର କିଛି ଦିନ ପରେ ତାଙ୍କ ପେଟରୁ ପୁଣି ଯନ୍ତ୍ରଣା ହୋଇଥିଲା। ତେଣୁ ତାଙ୍କୁ ଦିଲ୍ଲୀ ଏମ୍ସକୁ ନିଆଯାଇଥିଲା। ପରୀକ୍ଷା କରିବା ପରେ ତାଙ୍କ ଅନ୍ତନଳୀ ପରସ୍ପର ସହ ଯୋଡ଼ି ହୋଇଯାଇଥିବା ନେଇ ଡାକ୍ତର କହିଥିଲେ। ସେଠାରେ ତାଙ୍କର ଚିକିତ୍ସା ଚାଲିଥିଲେ ବି ଲଗାତାର ଅହନାଙ୍କ ସ୍ୱାସ୍ଥ୍ୟ ଧୀରେ ଧୀରେ ବିଗିଡ଼ିବାକୁ ଲାଗିଲା। ଗତ 21 ତାରିଖ ରବିବାର ରାତିରେ ତାଙ୍କ ଦେହ ଅଧିକ ଖରାପ ହୋଇଯାଇଥିଲା। ଡାକ୍ତର ତାଙ୍କୁ ବଞ୍ଚାଇବାକୁ ପ୍ରାଣପଣେ ଉଦ୍ୟମ ମଧ୍ୟ ଚଳାଇଥିଲେ। ହେଲେ ହାର୍ଟ ଫେଲ୍ ହେବା ଯୋଗୁଁ ତାଙ୍କର ମୃତ୍ୟୁ ଘଟିଥିଲା। ଏ ଘଟଣା ପରେ ଏବେ ପିଲାଙ୍କୁ ଯଥା ସମ୍ଭବ ଫାଷ୍ଟଫୁଡରୁ ଦୂରେଇ ରଖିବା ଉଚିତ ବୋଲି ଡାକ୍ତର ପରାମର୍ଶ ଦେଇଛନ୍ତି। ଏଥିସହ ବାହାରେ ମିଳୁଥିବା ପ୍ୟାକେଟ ଖାଦ୍ୟ, ଯେମିତିକି କୋଲ୍ଡ ଡ୍ରିଙ୍କସ୍, ଫ୍ରେଞ୍ଚ ଫ୍ରାଇଜ୍ ଏବଂ ଆଦି ସବୁ ଜିନିଷ ପିଲାମାନଙ୍କୁ ନ ଦେବାକୁ ମଧ୍ୟ ଡାକ୍ତରମାନେ ପରାମର୍ଶ ଦେଉଛନ୍ତି ବା କହୁଛନ୍ତି। Global Burden of Disease report ଅନୁସାରେ ପ୍ରତିବର୍ଷ ଫାଷ୍ଟଫୁଡ ଯୋଗୁଁ ସାରା ବିଶ୍ୱରେ 1.1 କୋଟି ମୃତ୍ୟୁ ହେଉଛି। ଏଭଳି ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୁଅନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରନ୍ତୁ।